ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଆମର କଦଳୀ ମଞ୍ଜାର ଗୋଟେ ରେସିପି, ଯେଉଁଟାକି ସବୁ ଓଡ଼ିଆଙ୍କର ଅତି ପ୍ରିୟ ରେସିପି, ଯେଉଁଟାକି ଆମର କଦଳୀ ମଞ୍ଜାର ରାଇ। ତ ଚାଲନ୍ତୁ ଦେଖିବା ଏଇ ରେସିପି ଆମେ କେମିତି ତିଆରି କରିବା। ଏଇଠି ମୁଁ କିଛି କଦଳୀ ମଞ୍ଜାକୁ ଏମିତି ଛୋଟ ଛୋଟ କରି କାଟିକି ପାଣିରେ ଟିକେ ଭିଜେଇକି ରଖିଛି। ଏବେ ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ହଳଦୀ ପାଣିରେ ହିଁ ଏଇ ମଞ୍ଜାଟା ଟିକେ ଭିଜେଇକି ରଖାଯାଏ କିଛି ସମୟ। ତାପରେ ଏଇ ତରକାରୀରେ ଆମେ ଏଇଠି ପକେଇବା ଆଳୁ, ଯେଉଁଟାକି ମୁଁ ଗୋଟେ ବଡ଼ ଆଳୁର ଚୋପା ଛଡ଼େଇକି ତାକୁ ଏକଦମ ଛୋଟ ଛୋଟ କରି କାଟିକି ରଖିଛି। ତ ଏଇଠି ମସଲା ତିଆରି କରିବା ପାଇଁ ମୁଁ ନେଇଛି ବଡ଼ 4 ପାଖୁଡ଼ା ରସୁଣ, 2ଟା ଶୁଖିଲା ଲଙ୍କା। ତାପରେ ଏଇଠି ମୁଁ ନେଇଛି ସୋରିଷ, 2 ବଡ଼ ଚାମଚ ସୋରିଷ ଏଥିରେ ଦେବି। ତ ଗୋଟେ ଚାମଚର ଜିରା, ଟିକେ ପାଣି ଦେଇକି ଏଇଟାକୁ ଆମେ ଟିକେ ଭିଜେଇକି ରଖିଦେବା, ତାହେଲେ ଆମର ସୋରିଷଟା ଭଲ ଭାବରେ ବାଟି ହେଇଯିବ। ତ ଏବେ ଯେଉଁ ମଞ୍ଜାଟାକୁ ଆମେ ହଳଦୀ ପାଣିରେ ରଖିଥିଲେ ସେଇଟାକୁ ମୁଁ ଏଇଠି ଛାଣି ନେଉଛି। ଏବେ ଏଇଥିରେ ମୁଁ ଲୁଣ ପକାଉଛି, ଗୋଟେ ଚାମଚ ଭଳିଆ ଲୁଣ ପକାଉଛି। ଆଉ ଏଇ ଲୁଣରେ ଏଇ ମଞ୍ଜାଟାକୁ ଏବେ ଭଲ ଭାବରେ ଚକଟି ନେଉଛି। ଏମିତି କରିବାରେ ଆମର ମଞ୍ଜାର ଯେଉଁ କଷା ଅଂଶଟା ଥାଏ ସେଇଟା ଟିକେ ପଳେଇଯାଏ, ଆଉ ତାପରେ ଏଇଟା ତରକାରୀ ଭଲ ଭାବରେ ସିଝି ବି ଯାଏ। ତ ଏଇଟାକୁ ମୁଁ 2-3 ମିନିଟ୍ ଟିକେ ଏମିତି ସବୁ ମଞ୍ଜାକୁ ଟିକେ ଏମିତି ଦଳି ନେଉଛି। ଏବେ ମଞ୍ଜାରୁ ପାଣି ଚିପୁଡ଼ିକି ଗୋଟେ ଜାଗାରେ ରଖୁଛି। ତ ଏବେ ଭିଜେଇକି ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କା ଏସବୁକୁ ବାଟିକି ଭଲ ଭାବରେ ଗୋଟେ ମୁଁ ପେଷ୍ଟ ତିଆରି କରିନେବି। ଅଳ୍ପ ଟିକେ ପାଣି ଅଲରେଡ଼ି ଦେଇକି ଭିଜେଇଥିଲି, ସେତିକି ପାଣିରେ ଏଇଟା ହେଇଯିବ। ଦେଖନ୍ତୁ, ମୋର ଏଇ ବେସରର ମସଲାଟା ଏବେ ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତ ଏଇ ରେସିପିଟା ଆମେ ସୋରିଷ ତେଲରେ କରିବା। ସୋରିଷ ତେଲରେ କଲେ ହିଁ ଆର ଭଲ ଟେଷ୍ଟ ଆସିବ। ତ ପ୍ରଥମେ କଡ଼େଇରେ 2 ଚାମଚ ଭଳିଆ ସୋରିଷ ତେଲ ଦେଲି, ଆଉ କିଛି ବଡ଼ିକୁ ମୁଁ ଏଥିରେ ଭାଜି ନେଉଛି। ଏବେ ବଡ଼ିଟା ଭଲ ଭାବରେ ଭାଜି ହେଇଗଲାଣି, ଏଇଟାକୁ ମୁଁ କାଢ଼ିଦେବି। ଏବେ ସେଇ କଡ଼େଇରେ 2 ଚାମଚ ଭଳିଆ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ତ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି ଏଥିରେ। ଲଙ୍କାଟା ହେଇଗଲା ପରେ ଗୋଟେ ଚାମଚର ଫୁଟଣ ଦେଇଦେଉଛି ତେଲରେ। ଫୁଟଣଟା ଏଇଠି ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ଏଇଠି ମଞ୍ଜା ପକେଇ ଦେଉଛି। ଏବେ ସବୁତକ ମଞ୍ଜା ପକେଇଦେଲି, ଏଟାକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ମଞ୍ଜାଟାକୁ ଟିକେ ସନ୍ତୁଳି ଦେଲା ପରେ ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଆଉ ଅଳ୍ପ ଟିକେ ଲୁଣ ପକେଇ ଦେଉଛି, ଯେମିତିକି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ତାପରେ କାଟିକି ରଖିଥିବା ଆଳୁ ତକ ବି ଏଥିରେ ପକେଇ ଦେଉଛି। ତ ଏବେ ଏଇଟାକୁ ଭଲ ଭାବରେ ମିଶେଇ ନେବା। ଯେହେତୁ ମଞ୍ଜାଟା ବହୁତ ଛୋଟ ଛୋଟ କରି କାଟିଛି, ଏଇଟା ସିଝିବାକୁ ବେଶୀ ସମୟ ଲାଗିବନି। ତ ଏଇଟାକୁ ଘୋଡ଼େଇ ଦେଉଛି ଆଉ 5 ମିନିଟ୍ ପାଖାପାଖି ଛାଡ଼ି ଦେଉଛି। ତ ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏବେ ମୁଁ ବାଟିକି ରଖିଥିବା ବେସରର ମସଲାଟା ଏଥିରେ ଦେଇଦେବି। ତ ଦରକାର ହିସାବରେ, କ୍ୱାଣ୍ଟିଟି ହିସାବରେ ତରକାରୀର ମସଲାଟା ଦେଇଦେବା। ତ ଏବେ ଏଥିରେ ଗୋଟେ କପ୍ ଭଳିଆ ସେଇ କପ୍ରେ ପାଣି ବି ଦେଇଦେଲି। ତ ଏଇଟାକୁ ଏବେ ଭଲ ଭାବରେ ମିଶେଇ ନେଉଛି। ଏବେ ଏଇଟାକୁ ମୁଁ କଭର କରିନେବି ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ଛାଡ଼ିଦେବି। ତ ପାଖାପାଖି ଏଠି 10 ମିନିଟ୍ ହେଇଗଲାଣି, କଭର କାଢ଼ିକି ମୁଁ ଚେକ୍ କରିନେଉଛି।
ତ ମଞ୍ଜାଟା ଆମର ଏଇଠି ସିଝିଗଲାଣି, ଆଳୁ ବି ସିଝି ଯାଇଛି ତା ସହିତ। ଏବେ ଭାଜିକି ରଖିଥିବା ବଡ଼ିକୁ ଟିକେ ହାତରେ ଏମିତି ଭାଙ୍ଗିକି ଦେଇଦେଉଛି। ଏଇ ମଞ୍ଜାର ରାଇରେ ବଡ଼ି ଦେଲେ ତାର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ। ତ ଏଇଟାକୁ ଏବେ ମିଶାଇ ନେବା। ଏବେ ତ ଆମର ଏଇ ମଞ୍ଜାର ରାଇଟା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ହେଲେ ଶେଷରେ ମୁଁ ଏଥିରେ ଟିକେ ରସୁଣର ଛେଚାର ଛୁଙ୍କ ଦେବି, ଯେଉଁଟାକି ଆପଣ ଷ୍ଟାର୍ଟିଂରେ ଚାହିଁଲେ ତେଲରେ ରସୁଣ ପକେଇକି ବି ଦେଇପାରିବେ, ହେଲେ ଏମିତି ଶେଷରେ ଟିକେ ଛୁଙ୍କ ଦେଇକି ଦେଖନ୍ତୁ, ଆର ଟେଷ୍ଟ ଆହୁରି ବି ବଢ଼ିଯିବ। ତ ଗୋଟେ ତଡ଼କା ପ୍ୟାନରେ ଟିକେ ସୋରିଷ ତେଲ ଗରମ କରିକି କିଛି ରସୁଣ ଛେଚିକି ନେଇଥିଲି, ସେଇଟାକୁ ପକେଇ ଦେଉଛି। ଆଉ ଏଇଟାକୁ ଟିକେ ଭାଜି ନେଉଛି, ବେଶୀ ପୋଡ଼ିବିନି, ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏଇ ମଞ୍ଜାର ତରକାରୀ ମିଶାଇ ଦେବି। ଆଉ ଏଇଟାକୁ ଏବେ ଭଲ ଭାବରେ ଏଥିରେ ମିଶାଇ ନେବା ଆମେ। ତ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ଆମର ଓଡ଼ିଆ ଷ୍ଟାଇଲ୍, ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ମଞ୍ଜା ରାଇ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ଥରେ, ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଏଇଠି ମୁଁ ଟିକେ ଧନିଆ ପତ୍ର ଦେଇଦେଉଛି, ସେମିତିରେ ବି ଚଳିବ, ଆପଣ ଚାହିଁଲେ ଦେଇପାରିବେ। ତ ଆଜିର ରେସିପି ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।